ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ସମସ୍ତ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ରହିଛି ବହୁତ ବଡ଼ ଜରୁରୀ ଖବର। କେନ୍ଦ୍ର ସରକାର କରିଛନ୍ତି ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଘୋଷଣା। ଏବେ ମାଗଣା ରାସନ ବ୍ୟତୀତ ମିଳିବ ଆପଣମାନଙ୍କୁ ଏସବୁ ସୁବିଧା। ତେବେ ଫ୍ରେଣ୍ଡସ୍, ରାସନ କାର୍ଡ଼ଧାରୀମାନଙ୍କ ପାଇଁ କ'ଣ ରହିଛି ଏହି ଜରୁରୀ ଖବର ଏବଂ ଆପଣମାନଙ୍କୁ କ'ଣ ସବୁ ଲାଭ ମିଳିବ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ ନକରି ଫୁଲ୍ ଦେଖନ୍ତୁ ଏବଂ ଆପଣମାନେ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥାନ୍ତେ, ଏବେ ହିଁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଡେଲି ଡେଲି ଅପଲୋଡ଼ ହେଉଥିବା ସମସ୍ତ ଲାଟେଷ୍ଟ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ହିଁ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ରାସନ କାର୍ଡ଼ଧାରୀମାନଙ୍କ ପାଇଁ କ'ଣ ରହିଛି ଏହି ବହୁତ ବଡ଼ ଅପଡ଼େଟ୍ଟି। ଫ୍ରେଣ୍ଡସ୍, ଦେଶର ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଏକ ଜରୁରୀ ଖବର ଆସିଛି। ଯଦି ଆପଣମାନଙ୍କର ମଧ୍ୟ ଏକ ରାସନ କାର୍ଡ଼ ଅଛି, ତେବେ ଆପଣ ମାଗଣା ରାସନ ବ୍ୟତୀତ ଅନେକ ବଡ଼ ଲାଭ ପାଇପାରିବେ। ଆଜିକାଲି ରାସନ କାର୍ଡ଼ ଧନୀ କିମ୍ବା ଗରିବ ସମସ୍ତଙ୍କ ପାଇଁ ଏକ ଜରୁରୀ କାର୍ଡ଼ ଅଟେ। ଏହା ଏକ ପରିଚୟ ପତ୍ର ଭାବରେ ମଧ୍ୟ ବ୍ୟବହୃତ ହୁଏ ଓ କରୋନା ଅବଧି ସମୟରେ ସରକାର ଦେଶର ଗରିବ ଲୋକଙ୍କୁ ମାଗଣା ରାସନ ମଧ୍ୟ ପ୍ରଦାନ କରୁଛନ୍ତି। ଏବେ ପୁଣି ଥରେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଯେ 4 ମାସ ପର୍ଯ୍ୟନ୍ତ ଗରିବ ଲୋକଙ୍କୁ ପୁଣି ଥରେ ମାଗଣା ରାସନ ମିଳିବାକୁ ଯାଉଛି। ଏଥିସହିତ ସମସ୍ତ ରାସନଧାରୀଙ୍କୁ ମିଳିବ 2000 ଟଙ୍କାର ସହାୟତା ରାଶି। ଯୋଜନା ମାଧ୍ୟମରେ ଦେଶର ପ୍ରାୟ 80 କୋଟି ଲୋକଙ୍କୁ ମାଗଣା ରାସନ ସୁବିଧା ଦିଆଯାଉଛି। ଏହା ଅଧୀନରେ 5 କେଜି ଖାଦ୍ୟଶସ୍ୟ ଗରିବ ଲୋକଙ୍କୁ ମାଗଣାରେ ଦିଆଯାଉଛି। ଆପଣମାନେ ତ ସମସ୍ତେ ଜାଣିଥିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ରାସନ କାର୍ଡ଼ର କ'ଣ ସବୁ ଲାଭ ରହିଛି। ରାସନ କାର୍ଡ଼ ମାଧ୍ୟମରେ ମାଗଣା ଓ ଶସ୍ତା ରାସନ ବ୍ୟତୀତ ଆପଣ ଅନ୍ୟାନ୍ୟ ସୁବିଧା ମଧ୍ୟ ପାଇପାରିବେ। ଆପଣ ଏହି କାର୍ଡ଼କୁ ଏକ ଠିକଣା ପ୍ରମାଣ ଭାବରେ ବ୍ୟବହାର ମଧ୍ୟ କରିପାରିବେ। ଏହା ବ୍ୟତୀତ ଏହାକୁ ଏକ ପରିଚୟ ପତ୍ର ଭାବେ ମଧ୍ୟ ବ୍ୟବହୃତ କରିପାରିବେ। ଏହା ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟ ହେଉ କିମ୍ବା ଗ୍ୟାସ୍ ସଂଯୋଗ ନେବା, ଆପଣ ଏହି କାର୍ଡ଼କୁ ସବୁ ସ୍ଥାନରେ ବ୍ୟବହାର କରିପାରିବେ। ଭୋଟର ID card ତିଆରି କରିବା ବ୍ୟତୀତ ଏହା ଅନ୍ୟାନ୍ୟ ଆବଶ୍ୟକୀୟ ଦଲିଲ ତିଆରି କରିବାରେ ମଧ୍ୟ ବ୍ୟବହାର କରାଯାଇଥାଏ। ତେବେ ଫ୍ରେଣ୍ଡସ୍, ଏହି କାର୍ଡ଼କୁ କେଉଁମାନେ ଆବେଦନ କରିପାରିବେ, ଆସନ୍ତୁ ଜାଣିନେବା। ଯଦି ଆପଣମାନଙ୍କର ଆୟ 27,000ରୁ କମ୍ ଅଟେ, ତେବେ ଆପଣ ଦାରିଦ୍ର୍ୟ ସୀମା ତଳେ ଥିବା ଯୋଗୁଁ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ। ସରକାରଙ୍କର ଯୋଗ୍ୟତା ଅନୁଯାୟୀ ଦାରିଦ୍ର୍ୟ ସୀମାରେଖା APL, ଦାରିଦ୍ର୍ୟ ସୀମାରେଖା BPL card ଏବଂ ଅନ୍ତ୍ୟୋଦୟ ରାସନ କାର୍ଡ଼ AAY କରାଯାଇପାରିବ। ଆସନ୍ତୁ ଜାଣିନେବା ରାସନ କାର୍ଡ଼ ପାଇଁ ଆପଣମାନେ ଅନଲାଇନରେ କିପରି ଆବେଦନ କରିପାରିବେ। ଏଥିପାଇଁ ସର୍ବପ୍ରଥମେ ଆପଣମାନଙ୍କର ରାଜ୍ୟର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଯଦି ଆପଣ ଓଡ଼ିଶାର ବାସିନ୍ଦା, ତେବେ ଆପଣ https://www.foododisha.in ୱେବସାଇଟ୍କୁ ଭିଜିଟ୍ କରି ଫର୍ମ ଡାଉନଲୋଡ଼୍ କରିପାରିବେ ଏବଂ ଏହି ଫର୍ମ ମାଧ୍ୟମରେ ଆପଣମାନେ ରାସନ କାର୍ଡ଼ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ରାସନ କାର୍ଡ଼ ବନାଇବା ପାଇଁ କେଉଁ ସବୁ ଡକ୍ୟୁମେଣ୍ଟ ଆପଣମାନଙ୍କୁ ଆବଶ୍ୟକତା ପଡ଼ିବ। ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଯେକୌଣସି ID card, passport, ସ୍ୱାସ୍ଥ୍ୟ card, driving licence ration card ତିଆରି ପାଇଁ ID ପ୍ରମାଣ ଭାବରେ ଦିଆଯାଇପାରେ। ଏହା ବ୍ୟତୀତ ପ୍ୟାନ୍ କାର୍ଡ଼, ଆୟ ପ୍ରମାଣପତ୍ର, ବିଦ୍ୟୁତ bill, gas connection book, telephone bill, bank statement କିମ୍ବା ପାସବୁକ୍, ଘର ଭଡ଼ା ଚୁକ୍ତି ଭଳି ଡକ୍ୟୁମେଣ୍ଟ ମଧ୍ୟ ଠିକଣାରେ ପ୍ରମାଣ ଭାବରେ ଆବଶ୍ୟକ ହୋଇପାରେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତ ରାସନଧାରୀଙ୍କ ପାଇଁ ଏହା ଏକ ଖୁସି ଖବର। ତେବେ ଫ୍ରେଣ୍ଡସ୍, ଆପଣମାନେ କେନ୍ଦ୍ର ସରକାରଙ୍କର ଏହି ନିଷ୍ପତ୍ତିରେ କେତେ ମାତ୍ରାରେ ଖୁସି ଅଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଜଣାଇବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।